ଯୁବତୀଙ୍କୁ ଶୋଷଣ ଅଭିଯୋଗରେ ବଢ଼ିଲା ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। କୋଲକାତାରେ ସୌରିନଙ୍କୁ ଖୋଜୁଛି ପୋଲିସ। ଏକାଧିକ ସ୍ଥାନରେ ପୋଲିସର ଏକ 5 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛି। ଯୁବତୀ ଶୋଷଣ ଅଭିଯୋଗ ଆଣିବା ପରଠୁ ସୌରିନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କ ସହ ଯୋଗାଯୋଗ ହୋଇପାରୁନି। କୋଲକାତାରେ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ। କେଉଁଠି ଅଛନ୍ତି ସୌରିନ, କାହିଁକି ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ସେ ନେଇ ତଥ୍ୟ ହାସଲ କରିବ ତଦନ୍ତକାରୀ ଟିମ୍। ସୌରିନଙ୍କ ବିରୋଧରେ ଯୁବତୀ ଆଣିଥିବା ଅଭିଯୋଗର ଅଧିକ ଖୋଳତାଡ଼ କରିବ। ଗତ 12 ତାରିଖରେ କଟକର ଜଣେ ଯୁବତୀ ସୌରିନ ଭଟ୍ଟଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇଥିଲେ। ବିବାହର ପ୍ରଲୋଭନ ଦେଇ ସୌରିନ ନିର୍ଯାତନା ଦେଇଥିବା ନେଇ ମହିଳା ଥାନାରେ ଏତଲା ଦେଇଥିଲେ ଯୁବତୀ। ଶାରୀରିକ ନିର୍ଯାତନା ଦେବା ସହିତ ତାଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ସୌରିନ ଗଲେ କୁଆଡ଼େ? ବର୍ତ୍ତମାନ ଫୋନ୍ ସୁଇଚ୍ ଅଫ୍, କ'ଣ କଥା, କ'ଣ ବର୍ତ୍ତମାନ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, କମିଶନରେଟ୍ ପୁଲିସ ପକ୍ଷରୁ ଯେମିତି ସୂଚନା ଦିଆଯାଇଥିଲା, ସୌରିନଙ୍କର ଦୁଇଟା ଯାକ ଫୋନ୍ ସୁଇଚ୍ ଅଫ୍ ଥିଲା ଏବଂ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ସୌରିନଙ୍କ ସହିତ ମହିଳା ଥାନାର ଅଧିକାରୀମାନେ, କିନ୍ତୁ କୌଣସି ଫଳ ମିଳିନଥିଲା। ଯେବେଠାରୁ ଯୁବତୀ ଜଣକ ମହିଳା ଥାନାର ଅଭିଯୋଗ ଆଣିଛନ୍ତି, ସେବେଠାରୁ ହିଁ ସେମାନେ ସୌରିନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଉଛି। ଗତକାଲି ଯେଉଁ ଟିମ୍ ଯାଇଛି କାଲକାଟା, 5 ଜଣିଆ ଟିମ୍, ସେମାନେ କାଲି ରାତି ସାରା ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି। ତାଙ୍କର ଘର କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, ସମସ୍ତଙ୍କୁ ପଚରାଉଚରା ମଧ୍ୟ ପରିବାର ବର୍ଗଙ୍କୁ କରାଯାଇଥିବା କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି ଏବଂ ଏଇ ଚଢ଼ଉ ଜାରି ରହିଛି। ଯଦିଓ କୋଉ କୋଉ ଲୋକେସନରେ ନିର୍ଦ୍ଦିଷ୍ଟ ଭାବରେ ଚଢ଼ଉ କରାଯାଇଛି ତାକୁ ଡିସକ୍ଲୋଜ କରାଯାଇ ନାହିଁ କମିଶନରେଟ୍ ପୁଲିସ ପକ୍ଷରୁ, କିନ୍ତୁ ଚଢ଼ଉ ଜାରି ରହିଛି ଏବଂ ପୋଲିସ ହାତରେ କିଛି ତଥ୍ୟ ମଧ୍ୟ ଲାଗିଥିବା କଥା ଜଣାପଡୁଛି ବିଶେଷ ସୂତ୍ରରୁ। କିନ୍ତୁ ସୌରିନ ସେଠି ମିଳିନାହାନ୍ତି କମିଶନରେଟ୍ ପୁଲିସକୁ ଏବଂ ଯଦି ସେ କାଲକାଟାରେ ନାହାନ୍ତି ତେବେ କୋଉଠି ଅଛନ୍ତି, କ'ଣ ପାଇଁ ମିଳୁନାହାନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ କ'ଣ କ'ଣ ଆଲୋଚନା କରିଛି କମିଶନରେଟ୍ ପୁଲିସ, କୋଉ ପ୍ରକାରର ପ୍ରଶ୍ନ ପଚାରିଛି, କ'ଣ ଉତ୍ତର ପାଇଛି, ଏକଥା ଆସନ୍ତାକାଲି ସ୍ପଷ୍ଟ ହେବ ଯେତେବେଳେ ଏଇ ଟିମ୍ଟା କଟକ ଫେରିବ। ଏବଂ ସୌରିନ ଯଦି ନ ମିଳନ୍ତି, ୟା ପରେ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ କମିଶନରେଟ୍ ପୁଲିସ ଗ୍ରହଣ କରୁଛି ତାକୁ ଦେଖିବାକୁ ରହିଲା ଏବଂ କୋଉଠି କୋଉଠି ସୌରିନ ଥିବାର ସମ୍ଭାବନା ଦେଖାଦେଇଛି ତାକୁ ମଧ୍ୟ ପୋଲିସ କହିବ ଏବଂ କୋଉଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯିବ ସେକଥା ମଧ୍ୟ ସୂଚନା ଆସନ୍ତାକାଲି ବରିଷ୍ଠ ଅଧିକାରୀ ରଖିବେ ବୋଲି ଯେ ଆଶା ରହିଛି। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଅଛି ଯେ ଯେଉଁ ଟିମ୍ ଯାଇଥିଲା କୌଣସି ସୁଫଳ ମିଳିପାରି ନାହିଁ ଏବଂ ସୌରିନଙ୍କ ସହିତ ଏପର୍ଯ୍ୟନ୍ତ ପୋଲିସର ଯୋଗାଯୋଗ ହୋଇପାରି ନାହିଁ। ଆପଣ ଯଦି ଅଭିଯୋଗକୁ ଦେଖିବେ, ଆର୍ଥିକ, ଶାରୀରିକ, ମାନସିକ ଶୋଷଣର ଅଭିଯୋଗ ସେ ଯୁବତୀ ଜଣକ ଆଣିଛନ୍ତି ମହିଳା ଥାନାରେ ଏବଂ ତାକୁ ଆଧାର କରିକି 417 କୁହନ୍ତୁ, 506 କୁହନ୍ତୁ, 376 କୁହନ୍ତୁ, ଏମିତି ପାଞ୍ଚଟି ଆଇପିସିର ପାଞ୍ଚଟି ଦଫାରେ ସୌରିନଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। ଏବଂ ଗତକାଲି
ମାମଲା ରୁଜୁ ହୋଇଛି ଜୟ, କିନ୍ତୁ ପ୍ରକୃତରେ ଠକିବା ପରେ ସେ ଭୟ କରି ଯାଇଛନ୍ତି, ନିଜେ ଚାଲି ଯାଇଛନ୍ତି ନା ପରିବାର ଲୋକେ କିଛି ଜାଣିଛନ୍ତି ନା ଅନ୍ୟ କ'ଣ କଥା, ତାହା ତ ନିହାତି ଭାବେ ପୋଲିସ ଖୋଳତାଡ଼ ପରେ ହିଁ ଜଣାପଡ଼ିବ। କିନ୍ତୁ ଖୋଳତାଡ଼ ଏବେ ବି ଜାରି ରହିଛି, କିନ୍ତୁ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସୌରିନ କୋଉଠି ଅଛନ୍ତି, କ'ଣ କରୁଛନ୍ତି ଏବଂ ତାଙ୍କ ଫୋନ୍ କାହିଁକି ସୁଇଚ୍ ଅଫ୍ ଅଛି, ଏମିତି ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ପରବର୍ତ୍ତୀ ପରେ ହିଁ ଜଣାପଡ଼ିବ, ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।